Hello everyone, welcome to Bright Brain Academy. ତ ଆଜି ଆମର ସେକେଣ୍ଡ ଇୟରର ଫାଷ୍ଟ ଭିଡ଼ିଓ ହ୍ୟୁମାନ୍ ରିପ୍ରଡକ୍ସନ୍। ତ ଆଜି ଆମେ ଜାଣିବା ହ୍ୟୁମାନ୍ ରିପ୍ରଡକ୍ସନ୍ କିଭଳି ପ୍ରୋସେସରେ ହୁଏ, ତା ପାଇଁ କ'ଣ କ'ଣ ଗ୍ୟାମେଟ୍ ଆବଶ୍ୟକ, ତାର ଗ୍ୟାମେଟୋଜେନେସିସ୍ କେମିତି ହୁଏ ଏବଂ ତାର କିଛିଟା ପ୍ରୋସେସ୍ ଆମେ ଡିଟେଲରେ ପଢ଼ିବା ଏବଂ କିଛିଟା ପ୍ରୋସେସ୍ ଯାହା ଏନସିଆରଟିରେ ନାହିଁ, ଆମେ ତାକୁ ସ୍କିପ୍ କରିଦେବା। ଓକେ, ଅଣ୍ଡରଷ୍ଟୁଡ୍? ନେକ୍ସଟ ପାର୍ଟକୁ ଯିବା। ତ ହ୍ୟୁମାନ୍ ଆମର ଗୋଟେ ହ୍ୟୁମାନ୍ ଆମର ସେକ୍ସୁଆଲି ରିପ୍ରଡ୍ୟୁସ୍ କରେ ଆଣ୍ଡ ଭିଭିପାରସ୍। ଭିଭିପାରସ୍ ମିନ୍ସ ସେ ପିଲା ଦେଇଥାଏ, କିଛି ଅଣ୍ଡା ଫଣ୍ଡା ଦେଇନଥାଏ। ତ ହ୍ୟୁମାନ୍ ରିପ୍ରଡକ୍ସନ୍ ପାଇଁ ଆମର ଫାଷ୍ଟ ଆମେ ଯିବା male reproductive system. Male reproductive ସିଷ୍ଟମଟା ଆମର ପେଲଭିକ୍ ରିଜିଅନ୍, ମାନେ ଆମ ଅଣ୍ଟା ପାଖରେ ଗୋଟେ ପେଲଭିକ୍ ବୋନ୍ ଅଛି, ସେଇ ରିଜିଅନରେ ଥାଏ। ତ ଇନକ୍ଲୁଡିଂ ପେୟାର ଅଫ୍ ଟେଷ୍ଟିସ୍, ଦିଟା ପେୟାର ଅଫ୍ ଟେଷ୍ଟିସ୍, ଗୋଟେ ରାଇଟ୍ ଆଣ୍ଡ ଗୋଟେ ଲେଫ୍ଟ, ଲେଫ୍ଟରେ ଥାଏ। ପେୟାର ଅଫ୍ ଟେଷ୍ଟିସ୍ ହେଇଗଲା, along with accessory duct. Accessory duct means which help in reproduction and external genitalia. ବାହାରକୁ ଯୋଉ ପାର୍ଟ ଗୁଡା ଦେଖାଯାଏ, ସେଇଟା ହଉଛି external genitalia. Each testis is oval shape. Oval mean ସମସ୍ତେ ଜାଣିଛନ୍ତି, ପୁରା ଗୋଲ ନୁହେଁ କି ପୁରା ଚେପ୍ଟା ନୁହେଁ। 4 to 5 centimeter long and 2 to 3 centimeter width, ମାନେ 4ରୁ 5 ସେମି ଲମ୍ବ ଏବଂ 2ରୁ 3 ସେମି ଦୈର୍ଘ୍ୟ ଥାଏ। Each testis covered by dense covering, ମାନେ ତା ଉପରେ ବହୁତ ଗୁଡେ ଲେୟର ଥାଏ। Has 250 compartment, ମାନେ 250ଟା କମ୍ପାର୍ଟମେଣ୍ଟ ତାର ଥାଏ। ଅଣ୍ଡରଷ୍ଟୁଡ? ନେକ୍ସଟ କୁ ଯିବା। ଏଇ ଯୋଉ ଚିତ୍ର ଗୁଡ଼ିକ ଦେଖୁଛ, ଟିକେ ଭଲସେ ଦେଖିଦିଅ। ଏ ସବୁ ଏନସିଆରଟିର diagram: interstitial space, spermatogonia, spermatozoa, Sertoli cell. ଯୋଉ ଇଣ୍ଟରଷ୍ଟିସିଆଲ ସ୍ପେସ୍ ଏଇଠି ରହୁଛି, ଖାଲି ସ୍ପେସ୍ ଗୁଡ଼ିକ, ଆମେ ୟା ବିଷୟରେ ପଢିବା ପରେ, କିନ୍ତୁ ଦେଖି ନେଇଥାଅ ଆଉ ମନରେ ଟିକେ ରଖିଥାଅ। ଡାଇଗ୍ରାମ ଡାଇରେକ୍ଟ ଆସେ ନିଟ୍। ସ୍ପର୍ମାଟୋଗୋନିଆ ମତଲବ ଯୋଉ ଗ୍ୟାମେଟ ଗୁଡା ସ୍ପର୍ମ ହେଇସାରିଛନ୍ତି, ସ୍ପର୍ମ ହେଇନାହାନ୍ତି କିନ୍ତୁ ସ୍ପର୍ମ ହବାକୁ ଯାଉଛନ୍ତି। ସ୍ପର୍ମାଟୋଜୋଆ ମିନ୍ସ ଯୋଉଗୁଡା ସ୍ପର୍ମ ଅଲରେଡି ହେଇସାରିଲେଣି। ସର୍ଟୋଲି ସେଲ୍ ମିନ୍ସ ଯୋଉଗୁଡା ପ୍ରୋଭାଇଡ କରେ ନ୍ୟୁଟ୍ରିସନ ଟୁ ଜର୍ମ ସେଲ୍। ଏସବୁ ଡାଇଗ୍ରାମ ଅଛି ଏନସିଆରଟି, ଥରେ ଆଖି ପକେଇ ନେବ। ତ ପୂର୍ବ ପାର୍ଟରେ ଆମେ ଦେଖିଲେ ଯେ ଆକ୍ସେସୋରି ଡକ୍ଟ କ'ଣ। ଆମେ ଆକ୍ସେସୋରି ଡକ୍ଟ ଖାଲି ନାଁ ଶୁଣିଦେଲେ, କିନ୍ତୁ ତାହା କାହା କାହାକୁ ନେଇକି ଇନକ୍ଲୁଡ ହେଇକି ଗୋଟେ ଆକ୍ସେସୋରି ଡକ୍ଟ ହେଇଥାଏ, ତାହା ଆମେ ଜାଣିବା। Accessory duct including rete testis, efferentia, epididymis and vas deferens. ଏହି ଚାରିଟା ପାର୍ଟକୁ ନେଇକି ଆକ୍ସେସୋରି ଡକ୍ଟ ତିଆରି। Enlarged part of penis is known as glans penis. Glans penis କାହାକୁ କୁହାଯାଏ? ଏନଲାର୍ଜ ପାର୍ଟ ମିନ୍ସ ଏଇ ପାର୍ଟଟା ହଉଛି ଗ୍ଲାନ୍ସ ପେନିସ୍। ଆଉ ଯୋଉ ଫୋଲ୍ଡିଂ ଟିସ୍ୟୁ ଥାଏ, ଯୋଉଟା ଏନଲାର୍ଜ ହେବାରେ ଆମକୁ ସାହାଯ୍ୟ କରିଥାଏ, ତାକୁ ଆମେ କହିଥାଉ ଫୋର ସ୍କିନ୍। କିଛିଟା ରିଲିଜନରେ ଫୋର ସ୍କିନ୍କୁ ହଟେଇ ଦିଅନ୍ତି। Accessory gland of male include paired of seminal vesicle. Seminal vesicle ଆମେ ଯେମିତି ପୂର୍ବ ଚିତ୍ରରେ ଅଛି, ସେମିନାଲ ଭେସିକଲ ଜଷ୍ଟ ୟୁରିନାରୀ ବ୍ଲାଡର ଉପରକୁ ସେମିନାଲ ଭେସାଇକଲ ଅଛି। And a prostate gland. Prostate gland କିଛିଟା ହରମୋନ ସିକ୍ରେଟ କରିଥାଏ for better result in reproduction process, and a bulbourethral gland. ଏଇସବୁ ଆକ୍ସେସୋରି ଗ୍ଲାଣ୍ଡର ଅଣ୍ଡରରେ ଯାଇଥାନ୍ତି। Secretion of this gland constitute seminal plasma. ସେମିନାଲର କିଛିଟା ଫ୍ଲୁଇଡ ଆସିଥାଏ, which rich in fructose, calcium and certain enzyme. ଏସବୁ ଏନସିଆରଟିର ଲାଇନ୍, ତ ଭଲସେ ମନେ ରଖିବ। Secretion of bulbourethral gland in help in lubrication. ଏଠି ନାହିଁ, କିନ୍ତୁ help in lubrication. Lubrication ହେଲେ କଣ ହବ? ରଫ୍ ଲାଗିବନି, ହ୍ୟୁମାନ ରିପ୍ରଡକ୍ସନ ସ୍ମୁଥରେ ଚାଲିବ। ତ ଆମେ ଆଗକୁ ଯିବା। ଅଣ୍ଡରଷ୍ଟୁଡ? ତ ଆମେ ପୂର୍ବରୁ ଦେଖିଲେ 250 compartment called testicular lobule. Each lobule contain 1 to 3, 1 to 3 highly, understood, highly ହାଇଲିଟା ଏନସିଆରଟିର ୱାର୍ଡ, ଏଇଟା ଭଲସେ ମନେ ରଖିବ। ନିଟ୍ରେ ଆସିଯିବ ହାଇଲି ଲୁଜଲି, ତେଣୁ ହାଇଲି ମନେ ରଖିବ। Highly coiled seminiferous tubule. Tubule ସେଇଟା ଲୋବ୍ୟୁଲ ଥିଲା, ଏଇଟା ରହିଲା ଟ୍ୟୁବୁଲ। ଅଣ୍ଡରଷ୍ଟୁଡ? ନେକ୍ସଟ ପେଜକୁ ଯିବା। Each seminiferous tubule lined by two types. One is germ cell and ଗୋଟେ ହଉଛି Sertoli cell. Seminiferous tubule lined by male germ cell and Sertoli cell. Understood? ଦେଖିବା ଆମେ ମେଲ୍ ଜର୍ମ ସେଲ୍ ର ୱାର୍କ କଣ ଆଉ ସର୍ଟୋଲି ସେଲ୍ ର ୱାର୍କ କଣ। Male germ cell undergo meiotic division. Meiotic division ମାନେ ଡିଷ୍ଟ୍ରକ୍ଟିଭ ଡିଭିଜନ। ମେଓଟିକ ଡିଭିଜନରେ ଯାଇକି ସେ କଣ ହୁଏ? ସ୍ପର୍ମରେ ପରିଣତ ହୁଏ। ମେଲ୍ ଜର୍ମ ସେଲ୍ ମେଓଟିକ ଡିଭିଜନରେ ଯାଇକି ସ୍ପର୍ମ। ଆଉ ଯୋଉ ରହିଲା ଆମର ସର୍ଟୋଲି ସେଲ୍, ସିଏ କଣ କରେ? ପ୍ରୋଭାଇଡ କରେ nutrition. Provide nutrition to germ cell. Understood? Then ଆମେ ନେକ୍ସଟ କୁ ଯିବା। ଆମେ ତ ପଢିଦେଲେ ଯୋଉ ସେମିନିଫେରସ୍ ଟ୍ୟୁବୁଲ ରହିଲା, ତାର ଇଣ୍ଟରଷ୍ଟିସିଆଲ ସ୍ପେସ୍ ବିଷୟରେ ଜାଣିଦେଲେ, କିନ୍ତୁ ତାର ଆଉଟର ଏରିଆରେ କଣ କଣ ସବୁ ରହିଛି ସେସବୁ ଜାଣିବା ବି ନିହାତି ଦରକାର। ତ ତା ଆଉଟସାଇଡ ରିଜନକୁ ଆମେ କହିଥାଉ interstitial space. Interstitial space contain କରେ small blood vessel and interstitial cell ବା Leydig cell, Leydig cell. Understood? ଆମେ ନେକ୍ସଟ ପାର୍ଟ କୁ ଯିବା। ଲେଡିଗ ସେଲ୍ ସିନ୍ଥେସିସ୍ କରେ ଆଣ୍ଡ ସିକ୍ରେଟ କରେ testicular hormone called androgen, which responsible for maleness in male. Understood? And କିଛି other immunological component are also present. ତ ଗୋଟେ ଟ୍ରିକ୍ ଦଉଛି, seminiferous tubule to urethral meatus, ମାନେ ଯୋଉଠି ୟୁରିନ୍ ବାହାରେ, ସେ ଯୋଉ ଫୁଲ ଏରିଆଟା କେମିତି ଇଜିଲି ଆମେ ଯିବା। First seminiferous tubule, rete testis, vasa efferentia, epididymis, then vasa deferens, ejaculatory duct and urethra. ଏତିକି ମନେ ରଖିଦେଲେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ତମର ହେଇଗଲା। ଆଉ ଥରେ ଏନସିଆରଟି ରିଡ୍ ଲଗେଇଦବା, ଯଦି କିଛି ଡାଉଟ୍ ଥାଏ ତ ପଚାରିବ। Thank you. Stay tuned for next video.